ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେଡିର ଶୋଚନୀୟ ପରାଜୟ ପରେ ମୋହନ ମାଝୀ ପ୍ରଥମ ଥର ପାଇଁ ବିଜେଡି ପ୍ରତି କଠୋର ହୋଇ କେନ୍ଦୁଝରରେ ଯେଉଁ ଭାଷଣ ଦେଲେ, ତା ରାଜ୍ୟ ରାଜନୀତି ସରଗରମ କରିଛି। କେବଳ ଯେ ରାଜ୍ୟ ରାଜନୀତିକୁ ସରଗରମ କରିଛି ତାହା ନୁହେଁ, ବରଂ ଉଭୟ ବିଜେଡି ଓ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାଉଣ୍ଟର ଦେବାକୁ ଆଗକୁ ଆସିଛନ୍ତି ବିଜେଡି ନେତା ପ୍ରତାପ ଦେବ। ପ୍ରତାପ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧୀ ଢଙ୍ଗକୁ କାଉଣ୍ଟର କରି ତାଙ୍କର କଠୋର ଆଭିମୁଖ୍ୟକୁ ବିଜେଡି ପ୍ରତି ନରମ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଶାସନରେ ଥିବାବେଳେ ଏହି ମୋହନ ମାଝୀଙ୍କୁ ହିଁ ବିଜେଡି ଖୁବ୍ ଡରୁଥିଲା। ଆଗକୁ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡିକୁ ଟାର୍ଗେଟ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ, ସେ ନେଇ ପ୍ରତାପ ଦେବ ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ଦେବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବ ସରକାର ସମୟରେ ଖଣି ଓ ମନ୍ତ୍ରୀ ପଦ ଜତାଯିବା ଘଟଣାକୁ କାହିଁକି ମୋହନ ମାଝୀ ସେତେବେଳେ ପ୍ରେସ୍ରେ କହିନଥିଲେ ବୋଲି କହି ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଲଗାମ ଲଗାଇବାକୁ ଚେଷ୍ଟା କରୁଛି ବୋଲି ବି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ବି ଭାଷଣରେ ଯେ କେବଳ ବିଜେଡି ଚିତ୍ପଟାଙ୍ଗ ତାହା ନୁହେଁ, ବରଂ ବିଜେପିର କିଛି ଶିବିରରେ ତାଙ୍କର ଉକ୍ତିକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ, ପୂର୍ବ ବିଜେଡି ସରକାର କେବଳ ମୋହନ ମାଝୀଙ୍କୁ ଡରୁଥିଲେ। ଏହି ଉକ୍ତି ବିଜେପିର ଜୟନାରାୟଣ ମିଶ୍ରଙ୍କ ପରି ନେତାଙ୍କୁ ହଜମ ହେଉନଥାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଗତ ସରକାରରେ ଶେଷ ଅଧିବେଶନ ଆଡ଼କୁ ଶ୍ରଦ୍ଧା ପ୍ରତି ଏତେ ଶ୍ରଦ୍ଧା କ'ଣ ପାଇଁ, ଏହି ନାରାରେ ପୁରା ରାଜ୍ୟ ରାଜନୀତି ଦୋହଲି ଯାଇଥିଲା। ଆଉ ଏହାର ମୁଖ୍ୟ ସ୍ରଷ୍ଟା ଥିଲେ ଜୟନାରାୟଣ। ତେଣୁ ମୋଟାମୋଟି ମୋହନ ମାଝୀଙ୍କ ଭାଷଣରେ ଉଭୟ ବିଜେଡି ଓ ବିଜେପି ଘାଇଲା ହୋଇଥିବା କୁହାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ବିଜେଡିରେ କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ବିଗତ 10 ବର୍ଷ ଭିତରେ ବିଜେଡି ସୁପ୍ରିମୋ ନିଜ ନେତାଙ୍କୁ ଧରି ସମୀକ୍ଷା କରିବାର ଦୃଶ୍ୟ ହୁଏତ କେବେ କେମିତି କେହି ଦେଖିଥିବେ, କିନ୍ତୁ ଏବେ ନିଜେ ନବୀନ ପଟ୍ଟନାୟକ ଯେଉଁଭଳି ଘନ ଘନ ଭେଟିବା କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଦେଖିବା ପରେ ଏହା ବିଜେଡି ଦଳରେ ଏକ ବିରଳ ଦୃଶ୍ୟ ବୋଲି ଚର୍ଚ୍ଚା ହେଉଛି। ମୋହନ ମାଝୀଙ୍କ କେନ୍ଦୁଝର ଭାଷଣ ପରେ ବିଜେଡି ପ୍ରତାପ ଦେବଙ୍କ ଦ୍ୱାରା କାଉଣ୍ଟର କରି ଚୁପ୍ ବସିନାହିଁ, ବରଂ କେନ୍ଦ୍ର ସରକାରକୁ ଘେରିବାକୁ ନିଜେ ନବୀନ ରଣନୀତି ପ୍ରସ୍ତୁତ କରିଛନ୍ତି। ନବୀନ ଏଭଳି ତତ୍ପର ହେବା ଆଗରୁ ଦେଖାଯାଉନଥିଲା। ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ନଥିଲେ ବି ରାଜ୍ୟସଭାରେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ। ରାଜ୍ୟସଭାରେ ଓଡ଼ିଶାର 10 ସିଟ୍ରୁ ବିଜେଡି ହାତରେ 9ଟି ସିଟ୍ ରହିଛି। ତେଣୁ ରାଜ୍ୟସଭାରେ କେନ୍ଦ୍ରର ବିଜେପି ସରକାରଙ୍କୁ ଘେରିବାକୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ 9 ଜଣ ଯାକ ସାଂସଦଙ୍କୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏହି ବୈଠକରେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ରାଜ୍ୟସଭାରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ନିଷ୍ପତ୍ତି ହୋଇଛି। ବିଜେଡିର ଏଭଳି କଠୋର ଆଭିମୁଖ୍ୟ, ତାହା ପୁଣି ନବୀନଙ୍କ ଅଧ୍ୟକ୍ଷତାରେ, ଯାହା ବିଜେଡିରେ ବିରଳ ଦୃଶ୍ୟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ଯାହାଦ୍ୱାରା ଅଡ଼ୁଆରେ ପଡ଼ିବାର ଆଶଙ୍କା ଦେଖେ, ତାକୁ ସିବିଆଇ ଇଡିର ଛାଟ ମାରିଥାଏ। ଏଭଳି ପରିସ୍ଥିତିରେ ଆଗକୁ ବିଜେଡି କିପରି ବିଜେପିକୁ ସାମ୍ନା କରୁଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।